ମାନେ ସନ୍ଧ୍ୟା ସମୟରେ ବାଲକୁନିରେ ବସିକି ଯେଉଁ ଶୀତ ଦିନରେ ଯେଉଁ ପବନଟା ହେଉଛି, ଅଲଗା ପ୍ରକାର ଲାଗୁଛି ପୁରା। ଯେମିତି ଫିଲ୍ ହେଉଛି ଗୋଟେ ପୁରା ତୁମକୁ ଯେମିତି ଫିଲ୍ ହେବ, ଯେମିତି ତୁମର କିଛି ପୁରୁଣା ସ୍ମୃତି କିଛି ରହିଛି, ତ ସେମିତି ଟାଇପ୍ର ଫିଲ୍ ହେଉଛି। ଆକାଶରେ ଜହ୍ନ ପଡ଼ିଛି। ପବନ ଖାଉଥିଲି ତ ଦେଖିଲି, ଭାରି ବଢ଼ିଆ ଲାଗୁଛି। ବାଲକୁନି ବସିଲା ବେଳକୁ ପୁରା ଫିଲ୍ ଅଲଗା ପ୍ରକାର, ମାନେ ଯେମିତି ତୁମର କିଛି ପୁରୁଣା ସ୍ମୃତି, କେଉଁ ସ୍ମୃତି ମନେ ପଡ଼ିଯାଉଛି, ସେମିତି ଟାଇପ୍ର ଫିଲ୍ ହେଉଛି ପୁରା। ବାଲକୁନିରେ ପବନ ଦେଉଛି ଆଉ ଶୀତ ଦିନକୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। Welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଜାଣିଛି ମୁଁ ଭିଡ଼ିଓ ବନାଉଛି, ତ ଯେଉଁମାନେ ମୋତେ ସପୋର୍ଟ କରିବା ଲୋକ ସେମାନେ ମୋତେ ସପୋର୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖିକି ଜଳିବା ଲୋକ, ଭାଇ, ସେମାନେ ଜଳିବେ। ମୁଁ କ'ଣ କହିବି? ମୁଁ ତ ଭିଡ଼ିଓ ତ ବନେଇବା କଥା, ମୁଁ ବନେଇବି। ଯେହେତୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି, ତ ମୁଁ ରହିବାର ନାହିଁ। ମୁଁ ଭିଡ଼ିଓକୁ ଆଗକୁ ସେମିତି ବନଉଥିବି। ତ ଯେହେତୁ ମୋର ଫେସବୁକ୍ରେ ମୁଁ ଭିଡ଼ିଓ ବନଉଥିଲି, ଯେତେବେଳେ ମୋ ଆକାଉଣ୍ଟ ମନିଟାଇଜେସନ୍ ହେଇଗଲା, ତ ମୋ ଆକାଉଣ୍ଟରେ ଫେସବୁକ୍ରେ ଡଲାର ବନିବା ଷ୍ଟାର୍ଟ ହେଲା। ତ ମୁଁ ନିଜେ ଭାବିଲି କି, ମୁଁ କହିଲି କି ଭିଡ଼ିଓ ଯଦି ବନ୍ଦ କରିଲି ତ ମୋର ଲାଭ କ'ଣ ହେବ? ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଯେଉଁଥିପାଇଁ କି ମୋର ଏବେ ଫେସବୁକ୍ରେ ମୋର ଭିଡ଼ିଓ ଭ୍ୟୁଜ୍ ଯାଉଛି ଆଉ ମୋର ଡଲାର ବନୁଛି। ସେମିତି ୟୁଟ୍ୟୁବରେ ମୁଁ ଏବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ତ ଯେମିତି ମୋର ଫେସବୁକ୍ ବି ମନିଟାଇଜେସନ୍ ହେଇଛି, ମୁଁ ଆଶା ରଖିଛି ମୋର ୟୁଟ୍ୟୁବ୍ ଦିନେ ନା ଦିନେ ମନିଟାଇଜେସନ୍ ହେବ। ତ ମୁଁ ଭିଡ଼ିଓ ବନେଇ ଚାଲିବି, ରହିବାର ନାହିଁ। ଭିଡ଼ିଓ ମୋର ଷ୍ଟାର୍ଟ ହେଇଛି ମାନେ ଭିଡ଼ିଓ ଚାଲିବ, ଅପଲୋଡ଼ ହେବ। ତ ଭାଇରାଲ୍ କେବେ ନା କେବେ ହେବ ନା ନାହିଁ, ନିଶ୍ଚିନ୍ତ। ତ ସେଥି ଦିନ ପାଇଁ ମୁଁ ଧୈର୍ଯ୍ୟର ସହିତ ଭିଡ଼ିଓ ଅପଲୋଡ଼ କରିବି। କାଲି ଆମେ ଯାଇଥିଲୁ ସପିଂ କରିବାକୁ ଯେଉଁ ଉତ୍ସବକୁ। ସେଠି ଭାଇଙ୍କର ହାତରୁ ଗୋଟେ ସୁନାର ବାଘ ଯେଉଁଟା ହେଇଥାଏ ସୁନାରେ ତିଆରି, ସେଇଟା ତାଙ୍କ ହାତରେ ବାଜିକି ପ୍ୟାଣ୍ଟରେ ଖସି ଯାଇଥିଲା। ତ ଆଜି ସିଏ ଯେତେବେଳେ ଖୋଜିଲେ, ସେଇଟା ସେ ପାଇଲେନି। ତ ତାଙ୍କର ମନେ ପଡ଼ିଲା କି ମୁଁ ଡ୍ରେସ୍ ଚେଞ୍ଜ କରିଥିଲି ଚେଞ୍ଜିଂ ରୁମ୍ରେ, ତ ସେଇଠି ପଡ଼ିଛି ବୋଲି ତାଙ୍କୁ ଡାଉଟ୍ ହେଉଥିଲା। ତ ସିଏ ଯେତେବେଳେ ଫୋନ୍ କଲେ ସେ ସୋରୁମ୍ ବାଲାଙ୍କୁ, ତ ସୋରୁମ୍ରେ ସୁଇପର୍ ସେ ସୁନାଟାକୁ ପାଇକି ରଖିଥିଲା। ତ ଏବେ ଆମେ ବାହାରିକି ଯାଉଛୁ ସେଇଠିକି ସୁନାଟାକୁ ଆଣିବା ପାଇଁ, ଆଉ ତାଙ୍କ ସହିତ ଯାଇକି ଟିକେ କଥାବାର୍ତ୍ତା ହେଇକି ଆମେ ସୁନାଟା ନେଇକି ଆସିବୁ। ତ ଏବେ ମୁଁ ବାହାରିକି ଚାଲିଲି।
ମୋର କଣ୍ଢେଇ ଯାଉଛି କପଡ଼ା ଗୁଡ଼ା ମିଶ୍ର।
ସୁନାଟା ତ ମିଳିଗଲା। ଆମେ ଏବେ ଆସିଲୁ ଭାଇଙ୍କର ପୁତୁରା ପାଇଁ ଗୋଟେ ଗଞ୍ଜି ନେଇକି ଗଲେ, ତାଙ୍କର ଷୋଳ ପୂଜା। ତ ଆମେ ନେଇକି ଏଠୁ ଯାଉଛୁ।